ଜୟ ଜଗନ୍ନାଥ। ହାଇସ୍କୁଲ ପିଅନ ଆଉ ହାଇସ୍କୁଲ କ୍ଲାର୍କ ପାଇଁ ଭେକେନ୍ସି ପାଇଁ ନୋଟିସ୍ ଆସିଛି, ସର୍ଟ ନୋଟିସ୍। ତ ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଯେଉଁମାନେ ବି ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ପିଅନ ପାଇଁ ପକାଇ ପାରିବେ ଆଉ କ୍ଲାର୍କ ପାଇଁ ଗ୍ରାଜୁଏସନ୍ ପାସ୍ ପିଲା ପକାଇ ପାରିବେ। ଡିଟେଲ୍ସରେ ଦେଖନ୍ତୁ, ପୁରା ଡିଟେଲ୍ସରେ କହିବି କ'ଣ କ'ଣ ଗାଇଡ଼ଲାଇନ୍ ଅଛି। ଆଉ ଏହାର ସର୍ଟ ନୋଟିସ୍ ଆସିସାରିଛି। ବହୁତ ପୂର୍ବରୁ ଇଣ୍ଟରନେଟ୍ରେ ଭାଇରାଲ୍ ହେଉଥିବ, 5000 ଭେକେନ୍ସି ଆସିବ ହାଇସ୍କୁଲର, ସେସବୁ ଫେକ୍ ଥିଲା। ବର୍ତ୍ତମାନ ଯେଉଁଟା ରିଏଲ୍ ନୋଟିସ୍ ଆସିଛି ଆମର Director of Secondary Education Odisha, Bhubaneswar ତରଫରୁ 18 ସେପ୍ଟେମ୍ବର 2025ରେ ନୋଟିସ୍ଟା ଜାରି ହେଇଛି, ନମ୍ବର 24494। ଠିକ୍ ଅଛି, ଏଇଟା ଆପଣଙ୍କର ଦେଖିପାରିବେ, Government letter number 19063 by SME, dated 14/7/2025ରୁ ଏଇଟା ହେଇଥିଲା। ତ ସେଇଟାକୁ ମୁଁ କହିଦେଉଛି କ'ଣ କ'ଣ ଭେକେନ୍ସି ଆସିଛି। ତା ଭିତରେ ଆମର ଜୁନିୟର କ୍ଲାର୍କ ପାଇଁ ସାଙ୍କସନ୍ ଷ୍ଟ୍ରେନ୍ଥ ହେଇଛି 690ଟା, ଯେଉଁଟା vacancy including minorities manage full aided high school ମାନଙ୍କରେ ପିଅନ ଆଉ କ୍ଲାର୍କ ପାଇଁ ଯେଉଁଟା ଥିଲା, କ୍ଲାର୍କ ପାଇଁ ଆସୁଛି 439ଟା ଭେକେନ୍ସି ପାଇଁ ବାହାରିବ ଆଉ ପିଅନ ପାଇଁ 1127ଟା, ଟୋଟାଲ୍ 1566ଟା ଭେକେନ୍ସି ବାହାରିବ। ତ ତା ସହିତ ଆମେ କ'ଣ କ'ଣ ତାର ରିକ୍ୱାରମେଣ୍ଟ ଅଛି, ଆଜିର ଭିଡ଼ିଓର ଡିଟେଲ୍ସରେ ଜାଣିବା। ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ମୁଁ ଅଲରେଡ଼ି ଗୋଟେ ୱାର୍ଡ଼ରେ ବନେଇକି ରଖିଛି ତାର ସବୁ ଡିଟେଲ୍ସ, କେମିତି କ'ଣ ପ୍ରିପାରେସନ୍ କରିବ ଏକ୍ଜାମ୍ ପାଇଁ, ସବୁ ଜିନିଷ ଆପଣ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ସୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ୟା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିଦେବେ। ସବୁଠୁ ପ୍ରଥମେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଜୁନିୟର କ୍ଲାର୍କ ପାଇଁ। ଜୁନିୟର କ୍ଲାର୍କ ପାଇଁ ଆପଣଙ୍କର ଏଜୁକେସନ୍ ଅଛି bachelor degree in any discipline, arts, commerce, science, BTech, ସମସ୍ତେ ପକାଇ ପାରିବେ। ତା ସହିତ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର, ବେସିକ୍ ନଲେଜ୍ ହେଲେ ବି ଚଳିବ। ଦେନ୍ ପିଅନ ପାଇଁ ମିନିମମ୍ 10th pass matriculation ଦେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ମାଗିଛି ଥିବ ଆପଣଙ୍କୁ 18ରୁ 38 ବର୍ଷ ଭିତରେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, SC, ST, OBC ବା SEBC ଯେଉଁଟା ରହୁଛି, ତା ସହିତ ହ୍ୟାଣ୍ଡିକ୍ୟାପ୍, PWD, ମାନେ ପର୍ସନ୍ ୱିଥ୍ ଡିସାବିଲିଟି ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ମଧ୍ୟ ଦିଆଯିବ। ତା ସହିତ ଅଦର ଏଲିଜିବିଲିଟି କ'ଣ ଅଛି? Must be a resident of Odisha, ଓଡ଼ିଶାରେ ହେଇଥିବା ଦରକାର mandatory, and proficiency in Odia language, reading, writing, speaking, ଏସବୁରେ ପ୍ରୋଫିସିଏନ୍ସି ଥିବ ଓଡ଼ିଆରେ, ଦେନ୍ ସିଏ ୟା ପାଇଁ ଇଲିଜିବଲ୍ ହେଇପାରିବେ। ଆଉ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଫାର୍ଷ୍ଟ ରହିବ ଆପଣଙ୍କର ରିଟେନ୍ ଏକ୍ଜାମ୍। ରିଟେନ୍ ଏକ୍ଜାମ୍ରେ ଆପଣଙ୍କର general aptitude, reasoning, Odia language and basic ନଲେଜରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତା ସହିତ ସ୍କିଲ୍ ଟେଷ୍ଟ ହେବ କେବଳ କ୍ଲାର୍କମାନଙ୍କ ପାଇଁ, ଯେଉଁଟା ଗ୍ରାଜୁଏସନ୍ ଲେଭେଲ୍ ଅଛି। ସେଥିରେ ଆପଣଙ୍କର କମ୍ପ୍ୟୁଟରରେ ଟାଇପିଂ, କମ୍ପ୍ୟୁଟରରେ ସଫ୍ଟୱେୟାର ହ୍ୟାଣ୍ଡଲିଂ, ଏହା ଉପରେ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ କରିବା ପାଇଁ ପ୍ରାକ୍ଟିକାଲରେ ଦିଆଯିବ। ନେକ୍ସଟ ରହୁଛି ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେକୌଣସି ଆପଣ ଆପ୍ଲାଏ କଲେ, ଦୁଇଟା ଯାକର ପାସ୍ ହେଲା ପରେ ଫାଇନାଲି ଆପଣଙ୍କର ସବୁଯାକ ଡକୁମେଣ୍ଟ ଅରିଜିନାଲ୍ ବୋଲି ଆପଣଙ୍କୁ ଦେଖାଯିବ। ତାପରେ ଆପଣଙ୍କୁ ଇଲିଜିବିଲିଟି କି ନାହିଁ ଆପଣ ଫାଇନାଲ୍ ଡିସିସନ୍ ହେବେ। ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ଯଦି ଆପ୍ଲିକେବୁଲ୍ ନହେଲେ ନାହିଁ, ତାକୁ ଛାଡ଼ିଦେବେ। ଆଉ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଏହାର ଆପ୍ଲାଏ ୱେବସାଇଟ୍ ମୁଁ କହିଦେଉଛି। ୱେବସାଇଟ୍ ହେଉଛି smeodisha.gov.in, ଯେଉଁଠି ଆପଣଙ୍କର non technical non teaching recruitment 2025ର link ଆସିଲେ ଆପଣ ଆପ୍ଲାଏ କରିପାରିବେ। ସର୍ଟ ନୋଟିସ୍ ଆସିସାରିଛି 18 ସେପ୍ଟେମ୍ବର 2025ରୁ। ଡିଟେଲ୍ସ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ସୋ ଆରମ୍ଭ ହେଇନାହିଁ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ମଧ୍ୟ ଆସିନାହିଁ। ଡିଟେଲ୍ସ ନୋଟିସ୍ ଯେଦିନ ଆସିବ, ସେଦିନ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ନେକ୍ସଟ ରହୁଛି ସ୍ୟାଲେରୀ। ରହୁଛି ଆପଣଙ୍କର ଜୁନିୟର କ୍ଲାର୍କ ପାଇଁ 19,000ରୁ ଷ୍ଟାର୍ଟିଂ ହେବ, 19,900ରୁ 63,200 ପର୍ ମନ୍ଥରେ, ଆଣ୍ଡ ପିଅନ ପାଇଁ 18,000ରୁ ଷ୍ଟାର୍ଟିଂ ହେବ, 56,900 ପର୍ଯ୍ୟନ୍ତ ଆପଣଙ୍କୁ। ୟା ବ୍ୟତୀତ ଏଡ଼ିସନାଲ୍ ବେନିଫିଟ୍ ଆପଣଙ୍କୁ DA, HRA, medical allowance, pension, job security ଏସବୁ ଆପଣଙ୍କୁ ମିଳିପାରିବ। ଡିଟେଲ୍ସ ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏହାର ଡିଟେଲ୍ସ ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବାହାର କରିଦେଇପାରିବି। ଆଣ୍ଡ ଆପଣଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛୁ, ୟାକୁ ଆଜିଠୁ ଲାଗିଯାଅ। ଆପଣଙ୍କର ଯେଉଁ ଯେଉଁ ସବଜେକ୍ଟ ରହିଲା, ଖାସ କରି ରିଜନିଂ ବଗେରା, ଏହାର ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଏହାର ସିଲାବସ୍ ଡିସ୍କସ୍ କରିଦେବି। ଆପଣ ଏବେଠୁ ପ୍ରିପାରେସନ୍ କରନ୍ତୁ, କାରଣ ବହୁତ ପିଲା ପକାଇବେ, ଭିଡ଼ ବହୁତ ହେବ ଆଉ କମ୍ପିଟିସନ୍ ବହୁତ ହେବ। ତା ସହିତ କେବେ ବାହାରିବ ଏକ୍ଜାକ୍ଟ ଡେଟ୍, ଏଇଟା ମଧ୍ୟ କେହି ବି କହିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଡିଟେଲ୍ସର ନୋଟିସ୍ ଆସିନାହିଁ। କେବଳ ସର୍ଟ ନୋଟିସ୍ ଦିଆଗଲା ଯେ ଏତିକ ଭେକେନ୍ସି ଫିଲ୍ଅପ୍ ହେବ। ଡିଟେଲ୍ ନୋଟିସ୍ ଆସିଲେ ଆପଣ ଜାଣିପାରିବେ କେବେଠୁ ଷ୍ଟାର୍ଟ ହେଇପାରିବ। ହୁଏତ ଲେଟ୍ ହେଇପାରେ, କାରଣ ଆ ପୂର୍ବରୁ ଆମର ଯେଉଁ 40,000 ଭେକେନ୍ସି କଥା ସରକାର କହିଥିଲେ, ଯେଉଁଟା ଇନଟେକ୍ କରିନେବା କଥା ଅଗଷ୍ଟ 31 ସୁଦ୍ଧା, କରିପାରିଲେ ନାହିଁ କି ତାପରେ ଏପର୍ଯ୍ୟନ୍ତ କୌଣସି ଏକ୍ସଟେଣ୍ଡେଡ଼ ନୋଟିସ୍ ବି ଆସିନି କି କେବେ ସୁଦ୍ଧା ହେଇପାରିବ। ସୋ ଏସବୁ ଜିନିଷ ସରକାର ତ ଭେକେନ୍ସି ତ ଅଛି, ବାହାରିଲା, ବଟ୍ କେବେ ସୁଦ୍ଧା ୟାର ଭେକେନ୍ସି ଇନଟେକ୍ ହେବ, ସେଇଟା କେହି ବି ସିଓର ନୁହନ୍ତି। ସରକାରଙ୍କ ଉପରେ ଡିପେଣ୍ଡ କରେ। ସରକାର ପୁରୁଣା ଭେକେନ୍ସି ଯେଉଁଗୁଡ଼ା ସବୁ ତାଙ୍କର ସରକାର ହେବା ପୂର୍ବରୁ ବାହାରିଥିଲା, ସେଗୁଡ଼ାକୁ ସବୁ ଏବେ ପୋଷ୍ଟିଂ ଦେଉଛନ୍ତି ଆଉ ସେଥିରେ ସେ କହୁଛନ୍ତି ଆମେ ଏତେ ଦେଲୁ, ଏତେ ଦେଲୁ। ଅରିଜିନାଲି ଇଲେକ୍ସନ୍ ପରଠୁ ବହୁତ କମ୍ ଭେକେନ୍ସି ବାହାରିଛି।
ଆଉ ଆଗକୁ ଯଦି ଏଇସବୁ ଭ୍ୟାକେନ୍ସି ବାହାରେ, ତାହେଲେ ବହୁତ ଭଲ ହେବ। ଯେଉଁମାନେ ବି ନନ୍ ଟିଚିଂ ଷ୍ଟାଫ୍ ହିସାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ହେବ। ବାକି ବାହାରିବା ପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରିବା ଚାଲୁ କରନ୍ତୁ, କାରଣ ବହୁତ ଜଣ ଆପଣଙ୍କର କମ୍ପିଟିସନ୍ରେ ରହିବେ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାରଣ କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।